ବିଜେପୁର ଉପନିର୍ବାଚନ ପାଇଁ ହାଇ ଭୋଲ୍ଟେଜ୍ ପ୍ରଚାର, ଉଠୁଛି ପଡୁଛି ନିର୍ବାଚନ ମଣ୍ଡଳୀ। ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ନବୀନ। ଆଜି ଓ କାଲି 2 ଦିନ ଧରି ପ୍ରଚାର କରିବେ। 43ଟି ପଥପ୍ରାନ୍ତ ସଭାରେ ଉଦ୍ବୋଧନ ଦେବେ। ବିଜେଡି ପ୍ରାର୍ଥିନୀ ରୀତା ସାହୁଙ୍କ ପାଇଁ ଭୋଟ ଭିକ୍ଷା କରିବେ। କିଛି ସମୟ ପରେ ବରଗଡ଼ ଜିଲ୍ଲାର ଲାଉମୁଣ୍ଡା ଷ୍ଟାଡିୟମରେ ହୋଇଥିବା ହେଲିପ୍ୟାଡ୍ରେ ମୁଖ୍ୟମନ୍ତ୍ରୀ ଓହ୍ଲାଇବେ। ସେଠାରୁ କାର ଯୋଗେ କୁରକୁଟା ଯାଇ ପ୍ରଚାର ଆରମ୍ଭ କରିବେ। ଏହାପରେ ରୋଡ୍ ଶୋ କରିବା ସହିତ ବିଭିନ୍ନ ସ୍ଥାନରେ ଲୋକଙ୍କୁ ଉଦ୍ବୋଧନ ଦେବେ। ଆଜି ବରଗଡ଼ ପୂର୍ତ୍ତ ବିଭାଗ ଆଇବିରେ ମୁଖ୍ୟମନ୍ତ୍ରୀ ରାତ୍ରି ଯାପନ କରିବେ। ଆସନ୍ତାକାଲି ସକାଳ 9:30ରେ ବରଗଡ଼ରୁ ହେଲିକପ୍ଟରରେ ଯାଇ ଗାଇସିଲଟ ବ୍ଲକର ତଳପାଲି ଯାତ୍ରା ପଡ଼ିଆରେ ପହଞ୍ଚିବେ ଆଉ ସେଠାରୁ ରୋଡ୍ ଶୋ କରି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଆସନ୍ତା 19 ତାରିଖରେ ସରିବ ପ୍ରଚାର। ଏଥିପାଇଁ ହାତରେ କମ୍ ସମୟ ଥିବାରୁ ଭୋଟରଙ୍କୁ ମନାଇବା ପାଇଁ ପ୍ରାର୍ଥୀମାନେ ଲାଗି ପଡ଼ିଛନ୍ତି। 21 ତାରିଖରେ ଭୋଟ ଗ୍ରହଣ ହେବ।
ଆଉ କିଛି ସମୟ ପରେ ଆମର ମୁଖ୍ୟମନ୍ତ୍ରୀ ଲାଉମୁଣ୍ଡା ଫିଲ୍ଡରେ ପହଞ୍ଚିବେ। ସମସ୍ତେ ଆମର ବିଜୁ ଜନତା ଦଳ କର୍ମୀମାନେ, ଭାଇମାନେ, ଭଉଣୀମାନେ ଉତ୍ସାହିତ ଅଛନ୍ତି। ଆମର ମୁଖ୍ୟମନ୍ତ୍ରୀକୁ ଆମର ଅଞ୍ଚଳରେ ସ୍ୱାଗତ ଜଣାବାର ଲାଗି ସମସ୍ତେ ଉତ୍ସାହିତ ଅଛନ୍ତି। ଆଉ ବହୁତ ସଂଖ୍ୟାରେ ଲୋକ ଏଠି ଭିଡ଼ ହୋଇଛନ୍ତି। ଆମର ଗାଁ ଗହଳିରେ ସବୁ ସମସ୍ତ ପ୍ରସ୍ତୁତ ସରିଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ।
ଆଜି ସାରା ବିଜେପୁର ନିର୍ବାଚନ ମଣ୍ଡଳୀରେ ଗୋଟେ ଖୁସିର ଲହରୀ, ଉତ୍ସାହର ଲହରୀ। କର୍ମୀ, ଜନସାଧାରଣ, ଗୁରୁଜନ, ମହିଳା ସମସ୍ତଙ୍କ ଭିତରେ ଆଜି ଆନନ୍ଦ ଉଲ୍ଲାସ ଛାଇ ରହିଛି। କାରଣ ସେମାନେ ଦେଖିବେ ତାଙ୍କର ପ୍ରିୟ ନେତାଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖିବେ, ଯିଏ ଓଡ଼ିଶାର 4.5 କୋଟି ଲୋକଙ୍କର ହୃଦୟର ରାଜା। ତାଙ୍କୁ ସେ ଦେଖିବେ, ତାଙ୍କ ପାଖରେ ପାଇବେ, ତାଙ୍କଠାରୁ ଦ୍ୱିପଦ ଶୁଣିବେ ଏବଂ ଲୋକେ ଖୁସି ଅଛନ୍ତି। ଏବଂ ସ୍ୱତନ୍ତ୍ର ଭାବରେ ମହିଳାମାନେ, ଯେଉଁ ଜାଗାରେ ଦେଖିବେ ଆପଣ, ମହିଳାମାନେ ହଜାର ହଜାର ସଂଖ୍ୟାରେ ଆସିକି ଠିଆ ହେଲେଣି, ରୁଣ୍ଡ ହେଲେଣି ଏବଂ ସବୁବେଳେ ଭାବୁଛନ୍ତି ଯେ ଆମ ନେତା ଆମକୁ କ'ଣ କହିବେ ନିର୍ବାଚନ ବିଷୟରେ। ସେଇ କଥା ଶୁଣିବାକୁ ସେମାନେ ଉତ୍ସାହିତ ଅଛନ୍ତି।
ବିଜେପୁର ଉପନିର୍ବାଚନ ପାଇଁ ଚାଲିଛି ହାଇ ଭୋଲ୍ଟେଜ୍ ପ୍ରଚାର ଓ ଆଜି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ବିଜେଡି ଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହଯୋଗୀ ପ୍ରବୀଣ ସାହୁଙ୍କ ପାଖକୁ ଯିବା। ପ୍ରବୀଣ ଲାଉମୁଣ୍ଡା ଷ୍ଟାଡିୟମ ରହିଥିବା ହେଲିପ୍ୟାଡ୍ରେ ଉପସ୍ଥିତ ଅଛନ୍ତି ଏବଂ ମହେନ୍ଦ୍ର ସାହୁ ମଧ୍ୟ ଆମ ରିପୋର୍ଟର ଉପସ୍ଥିତ ଅଛନ୍ତି ବିଜେପୁର ବସଷ୍ଟାଣ୍ଡ ନିକଟରେ। ପ୍ରଥମେ ପ୍ରବୀଣ, ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ଯେଭଳି ପ୍ରଚାର ଜମୁଛି ବିଜେପୁର ଉପନିର୍ବାଚନ ପାଇଁ ଏବଂ ବିଜେଡି ଷ୍ଟାର କ୍ୟାମ୍ପେନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ପହଞ୍ଚୁଛନ୍ତି ଏବଂ ପ୍ରଚାର କରିବେ, କିଭଳି ମାହୋଲ ପୁରା ଆପଣ ଦେଖୁଛନ୍ତି, କେତେ ଉତ୍ସାହ ଦେଖୁଛନ୍ତି ଦଳୀୟ କର୍ମୀଙ୍କ ଭିତରେ?
ସୁନିତା, ଖରାର ତାତି ସହିତ ରାଜନୈତିକ ଉଷ୍ମତା ବଢୁଛି ଏବଂ ଏହି ଉଷ୍ମତା ଭିତରେ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ବିଜେପୁର ଗସ୍ତରେ ଆସୁଛନ୍ତି, ପ୍ରଚାର କରିବେ 2 ଦିନ ଧରି। ତା ପୂର୍ବରୁ ଅଧଘଣ୍ଟା ପୂର୍ବରୁ ଆପଣ ଚିତ୍ର ଦେଖୁଛନ୍ତି, 10:30 ସମୟରେ ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଠି ପହଞ୍ଚିବେ। ତା ପୂର୍ବରୁ ତମାମ ଚିତ୍ର ଆପଣ ଦେଖିବାକୁ ଚାହିଁବା ଦର୍ଶକମାନଙ୍କୁ, କିଭଳି ଭାବରେ ପ୍ରସ୍ତୁତି ରହିଛି। ଆପଣ ବସ୍ ଦେଖିବାକୁ ପାଉଥିବେ, ଯେଉଁ ବସ୍ରେ ମୁଖ୍ୟମନ୍ତ୍ରୀ ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ରୋଡ୍ ଶୋ କରିବେ। ତା ପାଖରେ ହେଲିପ୍ୟାଡ୍ ରହିଛି, ଲାଉମୁଣ୍ଡା ହେଲିପ୍ୟାଡ୍, ଯେଉଁ ଜାଗାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଓହ୍ଲାଇବେ ଏବଂ ଏଠୁ ହିଁ ପ୍ରକୃତରେ ପ୍ରଚାର ଅଭିଯାନ ବିଜେପୁର ଆରମ୍ଭ କରିବେ। ତା ପାଇଁ ଅଧଘଣ୍ଟା ସମୟ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ତମାମ ସମର୍ଥକ, ବିଜେଡିର ସମର୍ଥକ, ସ୍ଥାନୀୟ ବାସିନ୍ଦା ଅଛନ୍ତି ଯେଉଁମାନେ ଅପେକ୍ଷା କରି ରହିଛନ୍ତି କିଭଳି ଭାବରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସିବେ। କିନ୍ତୁ ତା ଭିତରେ ଏକ ଚିତ୍ର ଆମେ ଦେଖିବୁ କିଭଳି ଭାବରେ ସଭା ମଞ୍ଚରେ ସମସ୍ତ ନେତା ଉପସ୍ଥିତ ରହିସାରିଲେଣି। ସେମାନେ ମଧ୍ୟ ଅପେକ୍ଷାରତ ରହିଛନ୍ତି କିଭଳି ଭାବରେ ନବୀନ ପଟ୍ଟନାୟକ ଆସିବେ ଏବଂ ସେମାନେ ତାଙ୍କୁ ସ୍ୱାଗତ କରିବେ। ତମାମ ସମର୍ଥକଙ୍କ ଭିତରେ ବରିଷ୍ଠ ନେତା ମଧ୍ୟ ଆସିକି ପହଞ୍ଚି ସାରିଲେଣି, ତାଙ୍କ ସହିତ ମଧ୍ୟ ଆମେ କଥା ହେବା। ଆମ ସହିତ ପ୍ରସନ୍ନ ଆଚାର୍ଯ୍ୟ ରହିଛନ୍ତି, ସେ ମଧ୍ୟ କିଛି ସମୟ ହେବ ପହଞ୍ଚିଛନ୍ତି। ସେ ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ କରିବି। ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆସୁଛନ୍ତି, ସମସ୍ତଙ୍କ ଭିତରେ ଉତ୍ସାହ ରହୁଛି, କିନ୍ତୁ ପ୍ରକୃତରେ ଏହି ଗସ୍ତର ପ୍ରଭାବ କେମିତି ରହିବ?
ଏ ଗସ୍ତର ପ୍ରଚଣ୍ଡ ପ୍ରଭାବ ରହିବ, କାରଣ ସେ ଓଡ଼ିଶାର ସବୁଠାରୁ ଜନପ୍ରିୟ ନେତା। ସେ ତାଙ୍କଠାରୁ ଦ୍ୱିପଦ ଶୁଣିବା ପାଇଁ, ତାଙ୍କୁ ଟିକେ ଦେଖିବା ପାଇଁ, ତାଙ୍କୁ ଟିକେ ଭେଟିବା ପାଇଁ ଆବାଳ ବୃଦ୍ଧ ବନିତା, ପୁରୁଷ, ସ୍ତ୍ରୀ, ଯୁବକ, ଛାତ୍ର ସମସ୍ତଙ୍କର ଭିତରେ ପ୍ରବଳ ଆଗ୍ରହ, ପ୍ରବଳ ଉତ୍କଣ୍ଠା। ତେଣୁ ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାର ଲୋକ ଏଠି ଅପେକ୍ଷା କରିଛନ୍ତି ଏବଂ ଆଜି ରାସ୍ତା ଯାକରେ ତାଙ୍କର ଯେଉଁ ରୋଡ଼ ଶୋ ହେବ, ସେଥିରେ ମଧ୍ୟ ହଜାର ହଜାର ସଂଖ୍ୟାର ଲୋକ ଯୋଗ ଦେବେ, ତାଙ୍କର କଥା ଶୁଣିବେ, ତାଙ୍କର ମନର କଥା କହିବେ।
ପ୍ରଦୀପ ଅମାତ ଆମ ସହିତ ଅଛନ୍ତି। ସାର୍, ପୁରା ଗସ୍ତକୁ କିଭଳି ଦେଖୁଛନ୍ତି? ନବୀନଙ୍କ ଗସ୍ତର ପ୍ରଭାବ ବିଜେପୁର ନିର୍ବାଚନ ମଣ୍ଡଳୀରେ କେମିତି ପଡ଼ିବ?
ଆଜି ସାରା ବିଜେପୁରବାସୀ ଉତ୍ସୁକତାର ସହ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅପେକ୍ଷା କରିଛନ୍ତି ଏବଂ ସାରା ବିଜେପୁରବାସୀଙ୍କର ଆସ୍ଥା, ଭରସା, ବିଶ୍ୱାସ ନବୀନ ପଟ୍ଟନାୟକଙ୍କ ପାଖରେ ଥିବାର ଆମେ ଅନୁଭବ କରୁଛୁ।
ଅନେକ ବରିଷ୍ଠ ନେତା ଆସୁଛନ୍ତି। ସୁନିତା, ଆମେ ଦର୍ଶକଙ୍କୁ ଦେଖେଇ ରଖିବା, ରାଜା ସ୍ୱାଇଁ ମଧ୍ୟ ଆସିକି କିଛି ସମୟ ପୂର୍ବ ହେବ ପହଞ୍ଚିଛନ୍ତି।
କିଭଳି ଗସ୍ତକୁ ଦେଖୁଛନ୍ତି ଏବଂ ନବୀନଙ୍କର ଏହି ଗସ୍ତର ପ୍ରଭାବ କେମିତି ରହିବ? ବିଜେପୁରବାସୀଙ୍କ ଭିତରେ ଆପଣ କେତେ ଉତ୍ସାହ ଦେଖୁଛନ୍ତି?
ବିଜେପୁର ବାସୀ ଏବଂ ବିଶେଷତଃ ମା ମାନଙ୍କ ଭିତରେ ସବୁଠାରୁ ବେଶୀ ବିପୁଳ ଉଦ୍ଦୀପନା ଏବଂ ଉତ୍ସାହ। ସମସ୍ତେ ନବୀନ ବାବୁଙ୍କୁ ଭଲ ପାଆନ୍ତି। ନବୀନ ବାବୁ ମଧ୍ୟ ପଶ୍ଚିମ ଓଡ଼ିଶାକୁ ପ୍ରବଳ ଭାବରେ ସ୍ନେହ, ମମତା ଏବଂ ଭଲ ପାଆନ୍ତି। ତେଣୁକରି ସେଇ ସ୍ନେହର ପ୍ରତିଫଳନ ହେବ। ରୀତା ସାହୁଙ୍କ ବିଜୟ ସୁନିଶ୍ଚିତ ଏବଂ ତାଙ୍କର ବିଜୟ ହୋଇସାରିଲାଣି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ପ୍ରଫୁଲ୍ଲ ମଲ୍ଲିକ ମଧ୍ୟ ଆମ ସହିତ ଅଛନ୍ତି। ନବୀନଙ୍କ ଗସ୍ତକୁ ସମସ୍ତଙ୍କର ଅପେକ୍ଷା ରହୁଛି, କ'ଣ କହିବେ ଆଜି ନବୀନ, ତା ଉପରେ ସମସ୍ତଙ୍କ ଫୋକସ୍ ରହୁଛି?
ଆଜି 10:30 ବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଆସି ପହଞ୍ଚିବେ ଏବଂ ଲୋକମାନଙ୍କ ଭିତରେ ବହୁତ ଉତ୍ସାହ ଅଛି, କାରଣ ଲୋକ ବିଶ୍ୱାସ କରୁଛନ୍ତି ଯେ ଯାହା ଉନ୍ନତି ହେବ, ବିକାଶ ହେବ, କେବଳ ନବୀନ ପଟ୍ଟନାୟକ ମାଧ୍ୟମରେ ହେବ। ଅନ୍ୟ କୌଣସି ନେତୃତ୍ୱ ନାହିଁ, କୌଣସି ଦଳ ନାହିଁ ଯେ ଓଡ଼ିଶାର ବିକାଶ କରିପାରିବ। ଆଜି ତାହା ଆଉ ଏଇ ବିଜେପୁରକୁ ମଧ୍ୟ ସେ କହିଛନ୍ତି, ବିଜେପୁର ମୋର ନିଜ ନିର୍ବାଚନ ମଣ୍ଡଳୀ ଏବଂ ବିଜେପୁର କାର୍ଯ୍ୟକ୍ରମ ସେ ସବୁବେଳେ ସମୀକ୍ଷା କରୁଛନ୍ତି। ଆମକୁ ଦାୟିତ୍ୱ ମଧ୍ୟ ଦେଇଛନ୍ତି, ଆମେ ପ୍ରତି ମାସେ 2 ମାସ ସମୀକ୍ଷା କରିକି କିଭଳି ବିକାଶ କାର୍ଯ୍ୟକ୍ରମ ହେବ ସେ କଥା ପାଇଁ ଲୋକଙ୍କର ବିଶ୍ୱାସ ଅଛି। ତେଣୁ ବହୁତ ଭୋଟରେ ଆମର ଯିଏ କ୍ୟାଣ୍ଡିଡେଟ୍ ବହୁତ ଭୋଟରେ ନିର୍ବାଚିତ ହେବେ, କିଛି ଏଥିରେ ସନ୍ଦେହ ନାହିଁ।
କିଶୋର ମହାନ୍ତି ମଧ୍ୟ ଅଛନ୍ତି, ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ? ଆଜି ନବୀନଙ୍କର ଗସ୍ତ ରହୁଛି, କେତେ ବଡ଼ ପ୍ରଭାବ ଆଜି ରହିବ ବିଜେଡିର ଏହି ଗସ୍ତ ପରେ?
ଦେଖନ୍ତୁ, ଏଠି ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି ଏବଂ ତାଙ୍କର ସରକାରଙ୍କର କାର୍ଯ୍ୟକ୍ରମ ଏସବୁକୁ ନେଇକି ନିର୍ବାଚନ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତ୍ୟକ୍ଷ ଭାବରେ ତାଙ୍କର ପ୍ରତିନିଧି ରୀତା ସାହୁକୁ ଏ ଜାଗାରେ ଦେଇଛନ୍ତି। 1 ନମ୍ବର ନିର୍ବାଚନ ମଣ୍ଡଳୀର କାମ କରିବା ପାଇଁ ଏ ଅଞ୍ଚଳବାସୀଙ୍କୁ ସେ ଆଶ୍ୱାସନ ଦେବା ପାଇଁ ଆଜି ଆସୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଜେପୁରବାସୀଙ୍କର ଭରସା ଅଛି ଏବଂ ବିଜେପୁରବାସୀ ନିଶ୍ଚିତ ରୂପରେ ଆଗ ଦିନ ଅପେକ୍ଷା ବହୁତ ଭୋଟରେ ବିଜୟୀ କରିବେ ରୀତା ସାହୁଙ୍କୁ।
ଶୁଣୁଥିଲେ ବିଜେଡିର ବରିଷ୍ଠ ନେତାଙ୍କର ପ୍ରତିକ୍ରିୟା ଏଠି ଏବଂ ସମସ୍ତଙ୍କ ଭିତରେ ସେ ସମାନ ଉତ୍ସାହ ରହୁଛି ଏବଂ ସମସ୍ତେ ବର୍ତ୍ତମାନ ପ୍ରକୃତରେ ସ୍ପଷ୍ଟ ଅଛନ୍ତି ଯେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଏହି ଗସ୍ତ ବିପୁଳ ମାତ୍ରାରେ ପ୍ରଭାବ ପକାଇବ ଏବଂ କୋଉଠି ନା କୋଉଠି ରୀତା ସାହୁଙ୍କ ପ୍ରତି ପୂର୍ବ ଭଳି ଆସ୍ଥା ପୁଣି ପ୍ରକଟ କରିବେ ବିଜେପୁର ବାସିନ୍ଦା। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରବୀଣ। ଲାଉମୁଣ୍ଡା ହେଲିପ୍ୟାଡରୁ ଆମକୁ ସିଧାସଳଖ ସୂଚନା ଦେଉଥିଲେ ଆମ ସହଯୋଗୀ ପ୍ରବୀଣ ସାହୁ। ଦଳର ତୁଙ୍ଗ ନେତାମାନେ ସେଠାରେ ଉପସ୍ଥିତ ଅଛନ୍ତି ଏବଂ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପହଞ୍ଚିବେ। ଦଳୀୟ ପ୍ରାର୍ଥିନୀ ରୀତା ସାହୁଙ୍କ ପାଇଁ ଆଜି ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲାଉମୁଣ୍ଡା ଷ୍ଟାଡିୟମରେ ହୋଇଥିବା ହେଲିପ୍ୟାଡରେ ସେ ଓହ୍ଲାଇବେ ଏବଂ ଏହା ସହିତ ସେ ପ୍ରଚାର କରିବେ ଆଜି ଏବଂ ଆସନ୍ତାକାଲି 2 ଦିନ ଧରି। ବର୍ତ୍ତମାନ ଅଧିକ ସୂଚନା ପାଇଁ ଆମ ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁଙ୍କ ପାଖକୁ ମଧ୍ୟ ଯିବା। ମହେନ୍ଦ୍ର, ଯେଭଳି ଭାବେ ଉତ୍ସାହିତ ଅଛନ୍ତି ଦଳୀୟ ନେତା କର୍ମୀ ଏବଂ ଆମେ ମଧ୍ୟ ପ୍ରତିକ୍ରିୟା ନେଉଥିଲୁ, ଦଳର ତୁଙ୍ଗ ନେତାମାନେ ଉପସ୍ଥିତ ଅଛନ୍ତି, ଆଜି ମୁଖ୍ୟମନ୍ତ୍ରୀ ଯାଇ ସେଠାରେ ପହଞ୍ଚୁଛନ୍ତି, ପ୍ରଚାର କରିବେ କିଛି ସମୟ ପରେ, କିଭଳି ଆପଣ ପରିବେଶ ଦେଖୁଛନ୍ତି?
ଦେଖନ୍ତୁ ସୁନିତା, ବିଜେପୁର ଉପନିର୍ବାଚନ ପାଇଁ ଆଜି ଦିନଟି ହେଉଛି ହାଇ ଭୋଲ୍ଟେଜ ପ୍ରଚାର। କାରଣ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ବିଜେଡି ପ୍ରାର୍ଥିନୀ ରୀତା ସାହୁଙ୍କ ପାଇଁ ଆଜି ପ୍ରଚାର କରିବା ପାଇଁ ଆସୁଛନ୍ତି। ଆଉ ଆମ ପାଖରେ ଯାହା ସୂଚନା ରହିଛି, ଭୁବନେଶ୍ୱର ଏୟାରପୋର୍ଟ ଠାରୁ ସେ ଚଢ଼ି ସାରିଛନ୍ତି ନବୀନ ପଟ୍ଟନାୟକ ଏବଂ 10:30ରେ ହିଁ ଲାଉମୁଣ୍ଡା ହେଲିପ୍ୟାଡ୍ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଯଦିଓ ବିଜେପୁରକୁ 12:30ରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ ତା ପୂର୍ବରୁ ଲୋକମାନଙ୍କ ଭିତରେ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ଅନ୍ୟପଟେ ଯଦି ଆମେ କହିବା, ପ୍ରତ୍ୟେକ ଛକରେ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି, କାରଣ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି କିଭଳି ନ ସୃଷ୍ଟି ହୁଏ ସେ ପାଇଁ ଜିଲ୍ଲା ପୋଲିସ ବିଭାଗ ପକ୍ଷରୁ ମଧ୍ୟ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ 10:30ରେ ଯେହେତୁ ପହଞ୍ଚିବେ ଲାଉମୁଣ୍ଡାଠାରେ ନବୀନ ପଟ୍ଟନାୟକ, ଭଲଭୋ ବସ୍ରେ ସେ ଗାଁକୁ ଗାଁ ବୁଲିବାର କାର୍ଯ୍ୟକ୍ରମ ରହିଛି ଏବଂ ବିଜେପୁର ବ୍ଲକ ଏବଂ ବରପାଲି ବ୍ଲକ ଆଜି ଦିନ ତମାମ ତା ଲୋକମାନଙ୍କ ସହିତ ମିଶିବାର କାର୍ଯ୍ୟକ୍ରମ ରହିଛି ଏବଂ ପ୍ରାୟ 20ରୁ 25ଟି ସ୍ଥାନରେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କର ପ୍ରିୟ ଜନତାଙ୍କୁ ସେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଯଦି ଆମେ କହି ରଖିବା, ବିଗତ ଦିନମାନଙ୍କରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼କୁ ଆସି ବିଜେପୁର ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସମୟରେ ପ୍ରଚାର କରି ଫେରିଛନ୍ତି ଏବଂ ଲୋକପ୍ରିୟତା ମଧ୍ୟ ବୃଦ୍ଧି ପାଇଛି। ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଥିଲା ଗତ ସାଧାରଣ ନିର୍ବାଚନରେ। ବିଜେପୁର ନିର୍ବାଚନ ମଣ୍ଡଳୀର ଭୋଟରମାନେ ପ୍ରାୟ 57,000ରୁ ଅଧିକ ଭୋଟରେ ତାଙ୍କୁ ବିଜୟୀ କରିଥିଲେ। କିନ୍ତୁ ଯେତେବେଳେ ବିଜେପୁର ନିର୍ବାଚନ ମଣ୍ଡଳୀରେ ଇସ୍ତଫା ଦେଲା ପରେ ବିଜେଡି ପ୍ରାର୍ଥିନୀ ରୀତା ସାହୁଙ୍କ ପାଇଁ ଆଜି ପ୍ରଚାର କରିବା ପାଇଁ ଆସୁଛନ୍ତି, ତ ତାହେଲେ ଜନତା ଜନାର୍ଦ୍ଦନକୁ, ବିଜେପୁର ନିର୍ବାଚନ ମଣ୍ଡଳୀର ଗାଇସିଲେଟ, ବରପାଲି ଏବଂ ବିଜେପୁରବାସୀଙ୍କୁ କ'ଣ ଉଦ୍ବୋଧନ ଦେଉଛନ୍ତି, ତାହା ଉପରେ ତ ନିଶ୍ଚିତ ରୂପରେ ନଜର ରହିବ। କିନ୍ତୁ ମୁଁ କହି ରଖେ ସୁନିତା, ହାଇ ଭୋଲ୍ଟେଜ ପ୍ରଚାରରେ କୌଣସି ନା କୌଣସି କ୍ଷେତ୍ରରେ ବିଜୁ ଜନତା ଦଳର ପ୍ରାର୍ଥିନୀ ରୀତା ସାହୁଙ୍କ ସମେତ ବରିଷ୍ଠ ଦଳ ନେତାମାନେ ଏବଂ ମନ୍ତ୍ରୀଗଣ ହାଇ ଭୋଲ୍ଟେଜ ପ୍ରଚାର କରୁଛନ୍ତି। ଅନ୍ୟପଟେ ଯଦି କହିବା, ବିଜେପି ଦଳ ପକ୍ଷରୁ ସନତ ଗଡ଼ତିଆ ଏବଂ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ପଣ୍ଡା ମଧ୍ୟ ବିଜେପୁର ବ୍ଲକର ଗାଁକୁ ଗାଁ ବୁଲି ପ୍ରଚାର କରୁଛନ୍ତି। ସୁନିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମହେନ୍ଦ୍ର। ମହେନ୍ଦ୍ର ସାହୁ ଆମ ବରଗଡ଼ ରିପୋର୍ଟର ସିଧାସଳଖ ସୂଚନା ଦେଉଥିଲେ। ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚୁଛନ୍ତି ଏବଂ ବିଜେପୁର ଉପନିର୍ବାଚନ ପାଇଁ ପ୍ରଚାର କରିବାକୁ। ଦଳୀୟ କର୍ମୀ ଯେଉଁମାନେ ରହିଛନ୍ତି, ସେମାନଙ୍କ ଭିତରେ କିଭଳି ଉତ୍ସାହ ରହୁଛି, ସିଧାସଳଖ ଆମ ରିପୋର୍ଟର ମହେନ୍ଦ୍ର ସାହୁ ସୂଚନା ଦେଉଥିଲେ। ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଆଜି ଏବଂ ଆସନ୍ତାକାଲି 2 ଦିନ ଧରି ମାରାଥନ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।